ଆପଣ କଲେ ଆଜି?
ବହୁତ ବଢିଆ ଏନ୍ଜୟ। ଫାର୍ଷ୍ଟ ଟାଇମ୍ ଆସିଛି ରାହାଗିରି, ବହୁତ ବଢିଆ ଲାଗୁଛି।
ଅନ୍ୟମାନେ କାହାକୁ ନ ଚିହ୍ନିକି ବି ଅନ୍ୟମାନଙ୍କ ସହ ନାଚିବା, ଇଏ କେଉଁଭଳି ଭାବେ କେତେ ମଜା?
ବହୁତ ବଢିଆ ଲାଗୁଛି। ଏଠି ଅନ୍ୟମାନେ ଆସି ଡାକିଲେ ଜଣେ ମୋତେ ଡାନ୍ସ କରିବା ପାଇଁ, ଆଉ ବହୁତ ବଢିଆ ଏନ୍ଜୟ ଲାଗୁଛି।
ମ୍ୟାଡ଼ାମ, ଚିହ୍ନା ନାହିଁ କିନ୍ତୁ ସମସ୍ତେ ଆଜି ଚିହ୍ନା ଚିହ୍ନା ଲାଗୁଛନ୍ତି। ମାନେ ବାଜାର ତାଳେ ତାଳେ ଆପଣ ଗୋଡ଼ ଆଗକୁ ବଢୁଥିଲା, କେମିତି ଲାଗୁଥିଲା?
ବହୁତ ଭଲ ଲାଗୁଥିଲା। ଆରଥରକ ବି ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ଆମେ ବହୁତ ଏଇଭଳିଆ ଏନ୍ଜୟ କରିଥିଲୁ। ଆଜି ବି ବହୁତ ଏନ୍ଜୟ କରୁଛୁ। ଆଉ ଯେଉଁମାନଙ୍କ ସହିତ ଅଜଣା ଅଚିହ୍ନା, ସେମାନଙ୍କ ସହିତ ବି ଆମେ ନାଚିକିନା ମାନେ ନିଜ ପରିବାର ଭଳିଆ ଲାଗୁଛି।
ନିହାତି ଭାବେ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଏବେ ବି ବାଜା ବାଜୁଛି ଆଉ ଝିଅକୁ ତ ବାପା ମୁଣ୍ଡରେ ବସେଇକି ନାଚୁଛନ୍ତି। ଇଏ ଯୋଉ ନିଆରା ଅନ୍ଦାଜରେ ନାଚ, କେତେ ନିଜକୁ ମଜା ଲାଗୁଛି, କେତେ ଏନ୍ଜୟ କରୁଛ ପଥୋତ୍ସବ?
ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଭଲ ଲାଗୁଛି ନା?
ବହୁତ ବଢ଼ିଆ।
କେମିତି ଲାଗୁଛି ଇଏ ମାହୋଲ, କେମିତି ଲାଗୁଛି?
ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ଆସିଛି, ଏଠି ଦେଖିକି ତ ମଜା ହିଁ ଲାଗୁଛି ଯେ କୋଉ ଷ୍ଟେଟ୍ରେ ଆମେ ଦେଖିନୁ ଏଗୁଡ଼ା, ଆଉ ପ୍ରାଉଡ୍ ଲାଗୁଛି ଆଉ।
Time? ନିହାତି ଭାବେ ମଜା ସମସ୍ତେ ନେଇଛନ୍ତି। ମ୍ୟାଡ଼ାମ, କେମିତି ଲାଗିଲା ପଥ ଉତ୍ସବର ପୁରା ନିଆରା ଅନ୍ଦାଜ?
ବହୁତ ବଢିଆ, ବହୁତ ବଢିଆ ହେଇଛି। Thank you.
ନିହାତି ଭାବେ କେଉଁଠାରେ ନାଚ ଗୀତର ଆସର ଜମିଛି ତ କେଉଁଠାରେ ସଚେତନ ବାତାବରଣ ସୃଷ୍ଟି କରାଯାଇଛି ତ ପୁଣି କେଉଁଠାରେ ରଙ୍ଗୋଲି ପାଖରୁ ଆରମ୍ଭ କରି ମଞ୍ଚ ଉପରେ ଓଲିଉଡ଼ର ସୁପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ଗୀତ ଗାଇଛନ୍ତି ଆଉ ତାହାର ମଜା ନେଇଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।